ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଟିକେ ଏଇଠି ବସି ପଡ଼ିବା। ଏତେ ବର୍ଷା ହଉଛି, ତଥାପି ଏ ଗରମ ଛାଡ଼ୁନି। ମର୍ଣ୍ଣିଂ ୱାକରେ ଝାଳ ବୋହୁଛି। ହଁ, କଣ କରିବୁ?
କଣ ପ୍ରାତଃ ଭ୍ରମଣ କରୁ କରୁ ଥକି ପଡ଼ିଲେ ନା କଣ?
ହଁ, ଝାଳ ବାହାରିଲା।
ହଉ, ଆପଣ ଏଇ ପାଖରେ କୋଉଠି ରହୁଛନ୍ତି ବୋଧେ?
ହଁ, ମୁଁ ପରା ଏଇ ଯୋଉ ବି ଟାଇପ କ୍ୱାର୍ଟର, ତା ପଛପଟେ ଘର କରିଛି, ଆନନ୍ଦ ନୀଳୟ, ଆନନ୍ଦ ନୀଳୟ, ସେଇଠି ରହୁଛି, ସେଇଠି ରହୁଛି।
ମୁଁ ସେପଟେ ରହୁଛି, ସି ଲେନରେ।
ଓହୋ, ସି ଲେନରେ ରହୁଛନ୍ତି?
ହଁ।
ହଁ, ଭଲ ଭଲ ଭଲ। ବସୁନାହାନ୍ତି, ବସନ୍ତୁ ବସନ୍ତୁ, ଗୋଟେ ଭାବର ଆଦାନ ପ୍ରଦାନ ହବା। ବସନ୍ତୁ ବସନ୍ତୁ।
ହଉ ହଉ। ଆପଣ କଣ କରୁଥିଲେ? ଚାକିରି ବାକିରି କରିଥିଲେ ନା?
ହଁ, ମୁଁ ପୁରା ସେକ୍ରେଟେରିଏଟରେ ଚାକିରି କରିଥିଲି, ବଡ଼ ବାବୁ ହେଇକି ରିଟାୟାର୍ଡ କଲି।
ଭଲ ଭଲ। ଆଉ ଅବସର ଜୀବନ କେମିତି କଟୁଛି?
ହଁ, ଚାଲିଛି ସବୁ ଠିକ ଠାକ।
ମୁଁ ଟିଚର ଥିଲି। ରିଟାୟାର୍ଡ କରିସାରିଛି।
ରିଟାୟାର୍ଡ କରିସାରିଛନ୍ତି?
ହଁ।
ଆଚ୍ଛା, ହଉ।
ଆଉ ଆପଣଙ୍କ ପରିବାର ବାବଦରେ କଣ ଟିକେ କୁହନ୍ତୁ।
ହଁ, ମୋର ଦି ପୁଅ ଗୋଟେ ଝିଅ, ଆଉ ଆମେ ବୁଢା ବୁଢୀ ଦୁଇ। ଝିଅ ବାହାଘର କରିଦେଇଛି।
କରିଦେଇଛନ୍ତି?
ଜ୍ୱାଇଁ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ଝିଅ ଜନ୍ମ ତ ପର ଘରକୁ, ଝିଅ ସେଇଠି ରହୁଛି।
ବେଙ୍ଗାଲୋରରେ ରହୁଛି?
ହଁ, ବାଙ୍ଗାଲୋରରେ ରହୁଛି।
ନା? ମୋର ଦି ଝିଅ। ହଁ, ବଡ ଝିଅ ଚୌଦ୍ୱାରରେ ବାହା ହେଇଛି। ଜ୍ୱାଇଁ ଟିଚର ଅଛି। ଏଇଠି ପାଖରେ ରହୁଛି। ଆଉ ସାନ ଝିଅ, ସିଏ ଯୋଉ ପିଲାଟିକି ବାହା ହେଇଛି, ସିଏ କଣ୍ଟ୍ରାକ୍ଟ କରୁଛି। ହଁ, ଝିଅ ଜ୍ୱାଇଁ ଖୋର୍ଦ୍ଧାରେ ରହୁଛନ୍ତି, ଏଇଠି ପାଖରେ। ଆଉ ପୁଅ?
ଆଁ? ହଁ, ପୁଅମାନେ ମୋର ଭାରି ପାରିବାର, ଭଲ ପାଠଶାଠ ପଢିକି ବି ମୋ ସ୍ୱପ୍ନକୁ କରିଛନ୍ତି ସାକାର, ଆଉ ଭଲ ବି କରୁଛନ୍ତି ରୋଜଗାର।
ମୋର କିନ୍ତୁ ଦିଟା ପୁଅ। ବଡ଼ ପୁଅ ଭଲ ପାଠ ପଢିଛି, ତାକୁ ବାହାରୁ ବି ଚାକିରି ଅଫର ଆସିଥିଲା। ମୁଁ କହିଲି ନା ନା, ବାହାରକୁ ମୁଁ ଛାଡ଼ିବିନି। ସିଏ ଏଇ କଟକରେ ଚାକିରି କରେ, ଆଉ ସକାଳୁ ଡ୍ୟୁଟି ଯାଏ, ସନ୍ଧ୍ୟା ବେଳକୁ ଆସିକି ପୁଣି ମୋ ଘରେ।
ଆଉ ସାନ ପୁଅ?
ହଁ, ସାନ ପୁଅ ମଧ୍ୟ ଉଚ୍ଚ ଶିକ୍ଷିତ। ହଁ, ଚାହିଁଥିଲେ ସିଏ ବି ଗୋଟେ ବଡ଼ ଚାକିରିଟେ ବି କରିଥାନ୍ତା, କିନ୍ତୁ ମୋତେ କହିଲା, ବାପା ଆଉ ମୁଁ ଚାକିରି କରିବିନି, ମୁଁ ଚାକିରି ଦେବି। ମୁଁ କହିଲି, ଆରେ ଏମିତି କ'ଣ କହୁଛୁ ରେ? ମୋତେ କହିଲା, ହଁ ଆପଣ ଦେଖିବେ ବାପା, ମୁଁ ଚାକିରି ଦେବି। ହଁ, ଏବେ ଛତୁ ଚାଷ ତା ସାଙ୍ଗରେ ଅଲ୍ଟ୍ରା ମଡର୍ଣ୍ଣ ଚାଷ ସବୁ କରୁଛି। ହଁ, 10-15 ଲୋକଙ୍କୁ ସିଏ ଏବେ ଚାକିରି ଦେଇଛି ଆଉ।
ତାହେଲେ ସବୁ ଭଲ ଆଉ।
ହଁ, ସବୁ ଭଲ। ଆଉ ବୋହୂ ଦିଟା ବି ପାଖରେ ରହୁଛନ୍ତି, ସେବା ଶୁଶ୍ରୂଷା ହଁ ସବୁ କରୁଛନ୍ତି। ଆପଣଙ୍କ ବୋହୂ ମାନେ କେମିତିକା? ପୁଅ ବାହାଘର ସବୁ ସାରିଛନ୍ତି ନା?
ହଁ, ମୋର ଦିଟା ବୋହୂ। ଆଉ ବୋହୂ ମାନେ ବି ଭାରି ଭଲ।
ଭଲ।
ହଁ।
ଆଉ ସେବା ଶୁଶ୍ରୂଷା?
ହଁ, ଯେତେବେଳେ ଆସନ୍ତି ସେବା ଶୁଶ୍ରୂଷା କରନ୍ତି ଆଉ।
ହାଁ? ଯେତେବେଳେ ଆସନ୍ତି ମାନେ କଣ ଆପଣଙ୍କ ବୋହୂ ପାଖରେ ରହୁନାହାନ୍ତି କି?
ହଁ ପରା, ପଢିଥିବା ପାଠ ଅନୁସାରେ ପୁଅ ଦିଟା ଭଲ ଚାକିରି ବି ପାଇଛନ୍ତି, ଭଲ ପଇସା ବି ରୋଜଗାର କରୁଛନ୍ତି। ହେଲେ ଫ୍ୟାମିଲି ନେଇକି ଜଣେ ରହୁଛି ଦୁବାଇରେ, ଆଉ ଜଣେ ଦିଲ୍ଲୀ।
ମାନେ ଆଉ ଘରେ କିଏ?
ଆଉ ଘରେ ବୁଢୀ ଆଉ ମୁଁ।
ଆପଣ ମାନଙ୍କ କଥା ବୁଝୁଛି କିଏ?
ବୁଝିବା ଆଉ କିଏ, ପଡ଼ିଶା ଘରର ଧରମ ପୁଅଟି ସେଇ ସବୁ ବୁଝୁଛି। ତାରି ଦୟାରେ ବୁଢା ବୁଢୀ ଆମେ ଦିଟା ରହିଛୁ।
ପୁଅ ବୋହୂ ଆସନ୍ତି ନା?
ହଁ, ଆସନ୍ତି, ବର୍ଷରେ ଥରେ 6 ମାସରେ ଥରେ ଆସନ୍ତି। ଆଉ ଆସିଲେ ପୁଳେ ପୁଳେ ଟଙ୍କା ଧରିକି ଆସନ୍ତି, ତା ମାଆକୁ ବି ପୁଳେ ଟଙ୍କା ଦେଇଯାଆନ୍ତି। ନାତି ନାତୁଣୀ ମାନଙ୍କୁ ଦେଖିକି ଭାରି ଖୁସି ଲାଗେ। ହେଲେ ସଂସାର ବୋଲି ଯୋଉ ବିବିଧ ଅନୁଭୂତି, ସିଏ କୋଉଠୁ ଆଉ ମିଳିବ?
ନା, ଆପଣ କିନ୍ତୁ ସେମାନଙ୍କୁ ଦୂରକୁ ଛାଡ଼ିବା କଥା ନୁହେଁ। ଏଇ ମତେ ଦେଖନ୍ତୁ, ମୋର ଝିଅ ଜ୍ୱାଇଁ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଏଇ ଓଡ଼ିଶାରେ ଅଛନ୍ତି।
ହଁ, ଦେହ ପା ହେଲେ ସମସ୍ତେ ଆସିବେ ଆଉ।
ଆଉ ମୁଁ ପୁଅମାନଙ୍କୁ କହିଲି, ମୁଁ କହିଲି ଶୁଣ ବାପା, ତୁ ଯାହା କରୁଛୁ କରେ, କିନ୍ତୁ ସନ୍ଧ୍ୟା ବେଳକୁ ଥିବୁ ଯେମିତି ଘରେ। ଆଉ ବିଦେଶ ଗଲେ ହଁ ମୁଁ ମାନୁଛି ପୁଳା ପୁଳା ଟଙ୍କା ରୋଜଗାର କରିବ, ହେଲେ ଖର୍ଚ୍ଚ ବି ସେମିତି। ସିଂହ ଭାଗ ପରା ଏ ଯିବା ଆସିବାରେ ପଳଉଛି ହୋ।
ହଁ, ଦରକାର ସମୟରେ ଆସି ବି ପାରୁନାହାନ୍ତି। ସେଇଥିପାଇଁ ଭାବିଛି ଯେତେ ଦିନ ଚାଲିଛୁ ଚାଲିଛୁ, ଯେବେଠୁ ଆଉ ଚାଲିପାରିବୁନି ଆମେ ବୁଢ଼ା ବୁଢ଼ୀ ଦିଟା, ସେତେବେଳେ ଏ ଘର ବାଡ଼ି ସବୁ ବିକି ଦେଇକି କୋଉ ଅନାଥ ଆଶ୍ରମକୁ ଦାନ କରିଦେଇକି ସେଇଠି ରହିବୁ ଆଉ।
ଏମିତି ଭାବିଛନ୍ତି ଆପଣ?
ଆଉ ପୁଅମାନେ ତ ବାହାରେ ରହିଲେ, ଆମ ମୁହଁରେ ପାଣି ଦବ କିଏ?
ହଁ, କଥାରେ କହିଛି ପରା, ପାଖ ବାଲିକୁ ଦୂର ପଙ୍କ ସରି ନୁହେଁ।
ତୁମେ କିନ୍ତୁ ଭାଗ୍ୟବାନ ଭାଇ, ମୋର କିନ୍ତୁ ସେ ଭାଗ୍ୟ ନାହିଁ। ପୁଅ ମୋର ଭଲ ଶିକ୍ଷାନୁଷ୍ଠାନରୁ ଭଲ ପାଠ ପଢ଼ୁ, ଭଲ ଚାକିରି କରୁ, ୟାରି ପଛରେ ଦୌଡ଼ି ଦୌଡ଼ି ଜୀବନର ବହୁବିଧ ଅନୁଭୂତି କିଛି ପାଇଲୁ ନାହିଁ। ସବୁଆଡ଼େ ଖାଲି ଖାଁ ଖାଁ ଲାଗୁଛି।
ଶୁଣନ୍ତୁ ଆଜ୍ଞା, ମାତୃଭୂମି ପ୍ରତି ଆମ ପିଲାଙ୍କର କର୍ତ୍ତବ୍ୟ ରହିବା ଦରକାର। ଏ ବିଦେଶ ମାୟାରେ ବାୟା ହେଇ ତୁମେ ଅବଦାନ ଭୁଲ ମୋ ଦେଶର ନା, ପୁଳା ପୁଳା ଟଙ୍କା ରୋଜଗାର ଆଶା ଦୂର କର। ଏ ସେଇ ଭୂମି ତୁମେ ଛାଡ଼ିକି ଯାଉଛ ଯାହା ଆଦର୍ଶ ବନିଛି ପାଶ୍ଚାତ୍ୟର।
ହଁ ପରା, ବାପ ମା ମାନେ ପିଲାମାନଙ୍କୁ ଏମିତି ସଂସ୍କାର ଦେବା ଦରକାର, ଏମିତି ସେ ଦେଖିବେ ଖବର ରଖିବେ ନଜର।
ଆଉ
ଖବର ରଖ ନଜର।